ଡିମ୍ପଲ ସୁମିତ ଦାମ୍ପତ୍ୟ କଳହ ମାମଲା ଯେତିକି ଯେତିକି ବେଳ ଗଡୁଛି, ସମ୍ପର୍କର ସୂତା ସେତିକି ଅଡୁଆ ହେଉଛି। ଥମିବାର ନାଁ ଧରୁନି ବିବାଦ। ଡିମ୍ପଲ ଶ୍ୱଶୁର ଘରେ ରହିବା ନେଇ ଆସିଲା ନୂଆ ଟ୍ୱିଷ୍ଟ। ଘରେ ରହିବା ନେଇ କୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ବୋଲି କହିଲେ ସୁମିତଙ୍କ ଓକିଲ। କୋର୍ଟ କେବଳ ଡିମ୍ପଲକୁ ମାସିକ ଟଙ୍କା ଦେବା ପାଇଁ କହିଛନ୍ତି। ଅର୍ଥାତ୍ ସୁମିତ ମାସିକ 17,000 ଟଙ୍କା ଦେବେ ବୋଲି ଯାହା ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ତାକୁ ହିଁ ଓକିଲ ଦୋହରାଇଛନ୍ତି ଏବଂ ତାଙ୍କର ବାପା ମଧ୍ୟ ଅନେକ ଅଭିଯୋଗ କରିଛନ୍ତି।
ଭଗବାନ ଅଛନ୍ତି, ଧର୍ମ ଅଛନ୍ତି। ମୁଁ ଯେତିକି କାନ୍ଦିଛି ଏ ଘରେ ନା, ଗୋଟେ ଲୁହ, ଗୋଟେ ଗୋଟେ ଲୁହ ତାଙ୍କେ ପଡ଼ିବେ, କେବେ କେହି ବି ଠିକ୍ସେ ରହିବେନି। ଗୋଟେ ଝିଅର ଅଭିଶାପରେ ବାସ୍ ଏତିକି କହିବେ। ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବି କହିଥିଲେ ନା ତପସ୍ୱିନୀ ଏ କରୁଛି, ତପସ୍ୱିନୀ ସେଇଆ କରୁଛି, ଦେଖନ୍ତୁ ଆଜି ତପସ୍ୱିନୀ କ'ଣ, ପ୍ରମୋଦ କୁମାର ସାହୁ କ'ଣ। ଆଉ ଆପଣ ଜାଣନ୍ତୁ ସତ କି ଆଉ ଜାଣନ୍ତୁ ମିଛ କି।
ଜିଲ୍ଲାସ୍ତରୀୟ ଜଜ୍ ଯିଏ ଯେଉଁମାନେ ଦେଇଛନ୍ତି, ତାଙ୍କୁ କେଉଁ ପ୍ରକାର ବେଖାତିର କରୁଛନ୍ତି, ଏଇଟା ସର୍ବସାଧାରଣ ଜାଣିଛନ୍ତି। ଆଉ ତାଙ୍କର ଯେଉଁ ସୁନ୍ଦର କଥାଭାଷା ଆଉ ତାଙ୍କର ଯେଉଁ ସୁପରିକଳ୍ପିତ ଯୋଜନା, ଆଉ 7 ଜଣ ଟୋକାକୁ ଆଣିକିରି କେଉଁ ପ୍ରକାର ଜୋର ଜବରଦସ୍ତି ତାଲା ପକାଉଛନ୍ତି। ଇଆଡ଼େ ଲୋକ ଆସି ଆଡ଼ିସନାଲ୍ ଏସ୍ପିଙ୍କୁ କହିଛନ୍ତି ଯେ ଆମେ ସବୁ ସଫାସୁତୁରା କରିଦେଲୁ, ତ ବାହାନା। ଆଉ ତାଙ୍କେ କାହାକୁ ଖାତିର, ଆଇନକୁ କାହାକୁ ଖାତିର କରୁନାହାନ୍ତି। ଆଉ ଅଛନ୍ତି ଭଗବାନ ଜଣେ ଅଛନ୍ତି, ସେ ନିଶ୍ଚୟ ଦଣ୍ଡ ଦେବେ।
ଡକ୍ଟର ସୁମିତ କୁମାର ସାହୁ ତାଙ୍କ ସ୍ତ୍ରୀ ତପସ୍ୱିନୀ ଦାସକୁ ପ୍ରତି ମାସରେ 17,000 ଟଙ୍କା ଦେବେ ଡ୍ୟୁ ଟୁ ହର୍ ମେଣ୍ଟେନାନ୍ସ, କାହିଁକିନା ସେ ହେଉଛନ୍ତି ତାଙ୍କର ଲିଗାଲ ୱାଇଫ୍। ତେଣୁ ଏଇଠି ଯେଉଁ କଥା ଉଠୁଛି, ଆପଣ କିଛି ସେ ଯେଉଁ ତପସ୍ୱିନୀ ଦାସଙ୍କ ଆଡ଼ଭୋକେଟ୍ ଆଉ କିଛି ପ୍ରଶାସନ ମାନଙ୍କ ଯାହା ଆପଣ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଛୁ ଯେ ତାଙ୍କ ଘରେ ରହିବେ, ତାଙ୍କ ଘରେ ରହିବାକୁ ଦିଆଯାଉ, ତାଙ୍କୁ ଆଲାଉ କରାଯାଉ, ଏମିତି କୌଣସି ପ୍ରକାର ଉଲ୍ଲେଖ ହେଇନି କି ସେଠି ପୁରା ନୋ ସ୍ପେସିଫିକ୍ ଡାଇରେକ୍ସନ୍ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି, ସେଠି କିଛି ଡାଇରେକ୍ସନ୍ ନାହିଁ।
ଅର୍ଡ଼ରରେ କ୍ଲିୟରଲି ଉଲ୍ଲେଖ ଅଛି, ସେୟାର ହାଉସ୍ ଘରେ ରହିବା ପାଇଁ ମ୍ୟାଟ୍ରିମୋନିଆଲ ଘରେ ସେୟାର ହାଉସ୍ ବୋଲି ଡାଇରେକ୍ଟଲି କ୍ଲିୟରଲି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅର୍ଡ଼ର କରିଛନ୍ତି। ଏବଂ ଦ୍ୱିତୀୟତଃ ସିଏ କ୍ଲିୟରଲି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆଇଆଇସି ବିଏନପୁର, ପ୍ରୋଟେକ୍ସନ୍ ଅଫିସର ସମସ୍ତଙ୍କୁ ସେ କ୍ଲିୟରଲି ମେନସନ୍ କରିଛନ୍ତି ସେ ଯେଉଁ ଦାୟିତ୍ୱକୁ କିପରି କାର୍ଯ୍ୟକାରୀ କରିବ। ଏବଂ ସେ ଉଦ୍ଦେଶ୍ୟରେ 2 ଦିନ ହେଲା ସେ ପ୍ରୟାସ ଜାରି ରହିଛି, କାରଣ ସେ ଘର ରହିବା ଅନୁପଯୁକ୍ତ ଥିଲା। ବର୍ତ୍ତମାନ ଆଜି ସେ ଘରେ ରହିବା ପାଇଁ ପୁରା ନିଷ୍ପତ୍ତି ହୋଇସାରିଛି ଏବଂ ସେମାନେ ଅଲରେଡ଼ି କାମ କରିସାରିଲେଣି। ଆଜି ପ୍ରଶାସନିକ ଅଧିକାରୀମାନେ ଆଜି ରାତ୍ର ସୁଦ୍ଧା ତପସ୍ୱିନୀ ଘର ମଧ୍ୟକୁ ପ୍ରବେଶ କରିବ।